ତାହେଲେ କ'ଣ କଲେ ଠିକ୍ ହବ ସେ କଥା ତୁ କହୁନୁ।
ମୁଁ ଭାବୁଛି ଜେଜେମା, ମୋହିନୀକୁ ଏଠି ବେଶୀ ପଚରା ଉଚରା ନ କରିକି ତାଙ୍କୁ ପୋଲିସ ଷ୍ଟେସନ ନେଇଗଲେ ଭଲ ହେବ। ସେଠି ପୋଲିସକୁ ଦେଖିଲେ ମୋହିନୀଙ୍କର ଟିକେ ସାହସ ବଢ଼ିଯିବ, ଆଉ ସିଏ ବି ଟିକେ ସେଫ୍ ଫିଲ୍ କରିବେ ସେଠି।
ନାଇଁ ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି। ମୁଁ କାହିଁକି ଯିବି? ମୁଁ କୁଆଡ଼େ ଯିବି? ମୁଁ କୁଆଡ଼େ ଯିବିନି। ହେ କାଳିଆ ଠାକୁର, ଏଥର ଯେମିତି ସତଟା ସାମ୍ନାକୁ ଆସିଯାଉ। ମୋର ଆଉ ଧୈର୍ଯ୍ୟ ନାହିଁ ଠାକୁରେ, ମୁଁ ଆଉ ପରୀକ୍ଷା ଦେଇପାରିବିନି।
ତାହେଲେ ଆଉ ଡେରି କାହିଁ କରିବା? ମୋହିନୀ ଯେତେବେଳେ ମନା କରୁଛନ୍ତି ଥାନାକୁ ଯିବା ପାଇଁ, ତାହେଲେ ପୋଲିସକୁ ଏଇଠି ଡାକିଦେବା।
ମୋହିନୀ, ତୁ କାହାରିକୁ ବିଲକୁଲ ବି ଡରନା। ଯାହା ଜାଣିଛୁ ସତ କଥା ମୋତେ କହ, ନହେଲେ ଗଣେଶ।
ମୁଁ କହୁଛି। ମୁଁ ଶୁଣିଛି ଶ୍ରଦ୍ଧାକୁ ମାରିଦେବା ପାଇଁ ସେ ଅର୍ଡର ଦେଇଥିଲା।
ସିଏ କିଏ? ଶ୍ରଦ୍ଧାକୁ ମାରିବାକୁ କିଏ ଅର୍ଡର ଦେଇଥିଲା କହ?
ସିଏ ଅର୍ଡର ଦେଇଥିଲା।
କିଏ ଅର୍ଡର ଦେଇଥିଲା?
ମୁଁ।
ଦେବ, ତମେ ଏଠି? ଘରେ ସବୁ ଠିକଠାକ ଅଛି ନା?
ଘରେ କିଛି ବି ଠିକ୍ ନାହିଁ ସ୍ୱପ୍ନା।
ଓ ଗଡ୍, ଏସବୁ ଜାଣିଗଲେ କି? ଦେଖ ଦେବ,
ତମେ ମୋ କଥା ଶୁଣ। ମୁଁ ଆମ ଘରର ଝରକା ଡେଇଁ ଏଠିକି ଆସିଛି। ଘରେ ଏ ବିଷୟରେ କେହି ବି କିଛି ଜାଣିନାହାନ୍ତି, କାରଣ ଏବେ ଘରର ପରିସ୍ଥିତି ଆଦୌ ଠିକ୍ ନାହିଁ। ବଡ଼ ବାପା ଆଉ କାକା ମନା କରିବା ପରେ ବି ମୁଁ ଏଠିକି ଆସିଛି, କାରଣ ମୁଁ ଜାଣିଛି ତମେ ମୋ ବିଷୟରେ ଚିନ୍ତା କରି ଏଠି ବ୍ୟସ୍ତ ହେଉଥିବ। ସ୍ୱପ୍ନା, ମୁଁ ଆଜି ଜାଣି ଶୁଣି ଗୋଟେ ବହୁତ ବଡ଼ ଭୁଲ କରିଦେଲି।
ଭୁଲ?
ସକାଳେ ସେ ଗୁଣ୍ଡାମାନଙ୍କ ସହିତ ଝଗଡ଼ା କରି ମୁଁ ବହୁତ ବଡ଼ ଭୁଲ କରିଦେଲି। ମୋ ପାଇଁ ତମର ଏ ବସ୍ତିରେ ରହିବାଟା ମୁସ୍କିଲ ହେଇଯିବ ବୋଲି ମୁଁ ଆଦୌ ଭାବିପାରିଲିନି। ଆଉ ଘରେ ମୁଁ ବଡ଼ ବାପାଙ୍କୁ ଆଜି ଦୁନିଆ ଇଆଡ଼ୁ ସିଆଡ଼ୁ କଥା କହିଦେଲି, ଆଉ ତାଙ୍କ ମନକୁ ବହୁତ କଷ୍ଟ ଦେଲି। ଆଉ ଅଭି ଭାଇଙ୍କ ମାନ ଇଜ୍ଜତକୁ ବି ମୁଁ ତଳେ ପକାଇଦେଲି। ମୁଁ ଠିକ୍ କରିଦେବି, ମୁଁ ସବୁକିଛି ଠିକ୍ କରିଦେବି। ଆଜିଠୁ ମୁଁ ନିଜକୁ ସୁଧାରି ନେବି। ତମକୁ ଏ ପରିସ୍ଥିତିରେ ପକେଇବିନି କି ଘର ଲୋକଙ୍କ ମାନ ଇଜ୍ଜତ ସହିତ ମୁଁ ଆଉ କେବେ ବି ଖେଳ ଖେଳିବିନି। ଆଉ ଏ କଥା ବି କହିଦେଉଛି ଯେ ଦିନେ ଇଜ୍ଜତର ସହିତ ମୁଁ ତମକୁ ମୋ ଘରକୁ ନେଇଯିବି। ତମେ ଖାଲି ଟିକେ ଅପେକ୍ଷା କର। କ'ଣ ତମେ ମୋତେ ଅପେକ୍ଷା କରିବ ନା?